କୂଅ ଭିତରେ କଲରା ପତରିଆ ଉଦ୍ଧାର କରିବାକୁ ଚାଲିଛି ସ୍ୱତନ୍ତ୍ର ଅପରେସନ। ଏଥିରେ ସାମିଲ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ଚାରମାଳ ରେଞ୍ଜର ବନ କର୍ମଚାରୀ, ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ। ରାତିରେ ହିନ୍ଦୋଳ ଘାଟି ନିକଟରେ ଥିବା ଏହି ଖୋଲା କୂଅରେ କଲରାପତରିଆ ଛୁଆଟି ପଡ଼ିଥିବା ଅନୁମାନ କରାଯାଉଛି। କୂଅରେ 6ରୁ 7 ଫୁଟର ପାଣି ଥିଲା। ତେଣୁ ଏହି ବର୍ଷେ ଦେଢ଼ ବର୍ଷର କଲରା ପତରିଆ ଛୁଆଟି ଯେପରି ବୁଡ଼ି ନଯାଏ, ସେଥିପାଇଁ ପ୍ରଥମେ ଦଉଡ଼ି ସାହାଯ୍ୟରେ ଏକ ବଡ଼ କାଠ କୂଅ ଭିତରକୁ ପକାଯାଇଥିଲା। ସେହି କାଠରେ ବସି ରହିଥିଲା ବାଘ ଛୁଆଟି। କୂଅର ଗୋଟିଏ ପଟେ ଜଙ୍ଗଲ ଏବଂ ଆରପଟେ ଗାଁ। କୂଅରୁ ବାହାରିବା ପରେ କଲରା ପତ୍ରିଆଟି ଯେମିତି ଗାଁ ଆଡ଼କୁ ନଯାଏ, ସେଥିପାଇଁ ଏ ପଟକୁ ବିଛାଯାଇଥିଲା ଜାଲ। କୂଅ ଆଖପାଖରେ ସ୍ଥାନୀୟ ଲୋକମାନେ ଜମା ହୋଇଥିବାରୁ ଯେମିତି କିଛି ଅଘଟଣ ନ ଘଟେ, ତାହା ବି ଥିଲା ଉଦ୍ଧାରକାରୀ ଟିମ୍ ପାଇଁ ଏକ ଚ୍ୟାଲେଞ୍ଜ। ଏହାପରେ କଲରା ପତରିଆ ଛୁଆଟି ଯେମିତି ଉପରକୁ ନିଜେ ନିଜେ ଆସିପାରିବ, ସେଥିପାଇଁ ବାଉଁଶର ଏକ ସିଡ଼ି ତିଆରି କରି କୂଅ ଭିତରେ ପକାଯାଇଥିଲା। ଜୀବନ ବିକଳରେ ଥିବା ବାଘ ଛୁଆଟି ସିଡ଼ିକୁ ଦେଖିବା ମାତ୍ରେ ବସିଥିବା କାଠକୁ ଛାଡ଼ି ସିଡ଼ିରେ ଧୀରେ ଧୀରେ ଉପରକୁ ଉଠିଥିଲା, ଆଉ ଉପରକୁ ଆସିବା ମାତ୍ରେ ଜଙ୍ଗଲକୁ ଚମ୍ପଟ ମାରିଥିଲା। ସଫଳ ହୋଇଥିଲା 4 ଘଣ୍ଟାର ଅପରେସନ। ବାଘଟି ସିଧା ଜଙ୍ଗଲକୁ ପଳାଇଥିବାରୁ କାହାରି କିଛି କ୍ଷତି ହୋଇନାହିଁ। ବନ ବିଭାଗର ସୂଚନା ଅନୁସାରେ କଲରା ପତ୍ରିଆଟି ସୁସ୍ଥ ଏବଂ ସୁରକ୍ଷିତ ଅଛି।
ଜାଲ ତାକୁ କୋପରେ ଘେରେଇ ଦେଲୁ। ତାପରେ ତାର ଜାଲି ବି କିଛି ଯୋଉ ଆସିଥିଲା ପ୍ଲାଣ୍ଟେସନ ପାଇଁ, ସେଟା ବି ତାର ଜାଲି ନେଇ କିଛି ବାଟ ପୋତିଦେଲୁ। ଆଉ ଜଙ୍ଗଲ ଆଡକୁ ଗୋଟେ ପେସେଜ ଛାଡ଼ିଲୁ, ସେ ଜଙ୍ଗଲ ଆଡକୁ ପଳେଇବ ଦୌଡ଼ିକି ଉଠିଲେ। ଏବଂ ସିଡ଼ିଟା ଯେତେବେଳେ ତଳକୁ ଆମେ କୂଅ ଭିତରକୁ ଦେଲୁ, ସେ ଆସ୍ତେ ଆସ୍ତେ ସେ ସିଡ଼ିରେ ଉଠିଲା। ସିଡ଼ିରେ ଚଢି ଚଢିକା ଉଠିକି ସେ ଦୌଡ଼ିକି ପଳେଇଲା ଜଙ୍ଗଲ ଆଡକୁ।
ସେଠି କୂଅରେ ଫସିଥିଲା କଲରା ପତରିଆ, ଆଉ ଏଠି ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ଏହା ହେଉଛି କଟକ ବାଙ୍କି ଅଞ୍ଚଳର ଭଗିପୁର। ଅନୁମାନ କରାଯାଉଛି, ଆଠଗଡ଼ର ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ରାତିରେ ଫେରିବା ବେଳେ ସକାଳ ହୋଇଯିବାରୁ ଲୋକଙ୍କ ଚଳପ୍ରଚଳକୁ ଦେଖି ହାତୀ ଦୁଇଟି ମହାନଦୀରୁ ଆଉ ବାହାରକୁ ଆସିନାହାନ୍ତି। ସକାଳୁ ହାତୀ ଦେଖି କିଛି ଲୋକ ନଈ କୂଳରେ ଜମା ହେବାରୁ ସମସ୍ୟା ଆହୁରି ବଢ଼ିଥିଲା। ବହୁ ସମୟ ପାଣିରେ ଠିଆ ହେବା ପରେ ଦୁଇଟି ଯାକ ହାତୀ କୂଳକୁ ଆସିଥିଲେ, କିନ୍ତୁ ଲୋକଙ୍କ ଗହଳି ଏବଂ ହୋହାଲ୍ଲା ପାଇଁ ସେମାନେ ପୁଣି ପାଣି ଭିତରକୁ ପଶି ଯାଇଥିଲେ। ଏଠାରେ ରେଞ୍ଜର ଏବଂ ବନ ବିଭାଗର ତିନୋଟି ଟିମ୍ ରହି ହାତୀ ଉପରେ ନଜର ରଖିଛନ୍ତି।
ଗୋଟେ ଦନ୍ତା, ଗୋଟେ ମାଇ, ଆଉ ସେ ଦୁଇଟିକ ଅଛନ୍ତି ବି ଏବେ ସେଇ ନଦୀ ଭିତରେ ଅଛନ୍ତି। ଆମେ ବି ଚେଷ୍ଟା କରୁଛୁ ସେମାନେ ଲୋକମାନଙ୍କୁ ଅଡ଼େଇକିରି ତାଙ୍କୁ ଚନ୍ଦକା ହଉ କିମ୍ବା ସେ ଯଦି ଫେରିଯିବ ତାର ଆଠଗଡ଼କୁ ଫେରିଯିବ, ଆମେ ଯଦି ଅପେକ୍ଷା କରୁଛୁ।
ସେପଟେ ଉତ୍ତର ଶିମିଳିପାଳର ଚହଲା ରେଞ୍ଜରେ ବାଘ ଗଣନା ବେଳେ ଦୁଇ ଜଣ ବନ କର୍ମଚାରୀ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର 16ଟି ରେଞ୍ଜର 173ଟି ସ୍ଥାନରେ ବାଘ ଗଣନା କରାଯାଉଛି। 6 ତାରିଖରୁ ଏହା ଆରମ୍ଭ ହୋଇଥିବା ବେଳେ 13 ତାରିଖରେ ସରିବ। ଏଥିରେ ସାମିଲ ହୋଇଛନ୍ତି 500ରୁ ଅଧିକ ବନ କର୍ମଚାରୀ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ବାଙ୍କିରୁ ସଞ୍ଜୀବ ନାୟକ ଓ କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି।